ରାଜ୍ୟରେ ଜଳସେଚନ ବ୍ୟବସ୍ଥା ଆହୁରି ବ୍ୟାପକ ହେଉଛି। ଚାଷୀଙ୍କ ସୁବିଧା ପାଇଁ ବନ୍ଧ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉନ୍ନତିକରଣ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନାରେ ୫୦୩ଟି ପ୍ରକଳ୍ପ ଅଧୀନରେ ୧୬,୪୦୦ ହେକ୍ଟର ସେଚାଞ୍ଚଳର ପୁନରୁଦ୍ଧାର ପାଇଁ ୨୪୮ କୋଟି ଖର୍ଚ୍ଚ କରାଯିବ। ଏହି ଚାଷ ଜମିକୁ ଜଳସେଚନ ସୁବିଧା ଆହୁରି ସୁଦୃଢ଼ କରିବା ସହ ଚାଷୀଙ୍କ ଜୀବନରେ ଉନ୍ନତି ଆଣିବ। ଚାଷ ଜମିକୁ ଜଳସେଚନ ସୁବିଧା ଆହୁରି ହେଉଛି ବ୍ୟାପକ। ଚାଷୀଙ୍କ ସୁବିଧା ପାଇଁ ବନ୍ଧ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉନ୍ନତିକରଣ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ୫୦୩ଟି ପ୍ରକଳ୍ପ ଅଧୀନରେ ଅନେକ କାର୍ଯ୍ୟକାରୀ କରାଯିବ ଏବଂ ଜଳଭଣ୍ଡାରଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି ହେବ। ଏଥିସହିତ କୃଷି କ୍ଷେତ୍ରରେ ଜଳସେଚନ ହେବ ସୁନିଶ୍ଚିତ। ଜଳସେଚନକୁ ନେଇ ଆଉ ଚାଷୀଙ୍କର କୌଣସି ଦୁବିଧା ରହିବ ନାହିଁ ଏବଂ ଏହି ଯୋଜନା ପାଇଁ ରାଜ୍ୟ ସରକାର ୨୪୮ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଜଳସେଚନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିବ ଏବଂ ବଦଳିବ ଚାଷୀଙ୍କର ଜୀବନ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।